ବହୁତ ଭାଇମାନେ, ବହୁତ ବାର୍ଡ଼ସ୍ ଓନର୍ ଭାଇମାନେ ଆମର, ତାଙ୍କ ମନରେ ଗୋଟେ କ୍ୱେଶ୍ଚନ୍ ଥାଏ ବର୍ଷା ଟାଇମ୍ ଆସିଲେ କି ବର୍ଷା ଦିନରେ ବଜିଜ୍, ଫିଞ୍ଚ, କକଟେଲ୍ ଏମାନଙ୍କଠୁ ବ୍ରିଡ଼ିଂ ନେଇପାରିବା? ବ୍ରିଡ଼ିଂ ନେବା ଠିକ୍ ହେବ କି? ତ ସତ କଥା କ'ଣ, ବର୍ଷା ଦିନରେ ବ୍ରିଡ଼ିଂ କରାଇବାଟାରେ କେତେ ରିସ୍କ ଅଛି କି କେତେ ଠିକ୍? ତ ଆଜି ଆମେ ଏଇସବୁ ପ୍ରଶ୍ନର ଉତ୍ତର ପାଇବା ଏଇ ଭିଡ଼ିଓରେ। ତ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ହେବ, ତ ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖନ୍ତୁ। ତ ନମସ୍କାର ଭାଇମାନେ, ମୁଁ ବିକୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ଚ୍ୟାନେଲ୍ ଯଶପୁର ବାର୍ଡ଼ସକୁ। ତ ଚାଲନ୍ତୁ, ଲେଟ୍ ନ କରିକି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଭାଇମାନେ, କିଛି ଆମର ବାର୍ଡ଼ସ୍ ଯେମିତିକି ବଜିଜ୍, ଫିଞ୍ଚ, କକଟେଲ୍, ଏକ୍ଜୋଟିକ୍ ବାର୍ଡ଼ ବର୍ଷା ଦିନରେ ମଧ୍ୟ ବ୍ରିଡ଼ିଂ କରିପାରନ୍ତି। କିନ୍ତୁ କିଛି ବାର୍ଡ଼ଙ୍କ ବ୍ରିଡ଼ିଂ ସିଜନ୍ ଅଲଗା। ଯେମିତିକି ହେଉଛି କି ଆମର ଫିଞ୍ଚ ମାନଙ୍କର ବ୍ରିଡ଼ିଂ ଟାଇମ୍ ଗରମ ଟାଇମ୍ରେ ସେମାନେ ଭଲ ବ୍ରିଡ଼୍ କରନ୍ତି। କକଟେଲ୍ ମାନେ ଟିକେ ଗରମ ଦିନରେ ଭଲ ବ୍ରିଡ଼୍ କରନ୍ତି। ତାପରେ ରହିଗଲା ଆମର ଜାଭା, ଏମାନେ ସବୁ ଗରମ ଦିନରେ ଭଲ ବ୍ରିଡ଼୍ କରନ୍ତି। କିନ୍ତୁ ବଜିଜ୍ ଶୀତ ଟାଇମ୍ ଆସିଲେ ଏମାନେ ଭଲ ବ୍ରିଡ଼୍ କରନ୍ତି। ତା ମାନେ ନୁହଁ ଯେ ଏଇ ଯେଉଁ ଗରମ ଦିନ ସିଜନରେ ଯେଉଁ ବାର୍ଡ଼ସ୍ ବ୍ରିଡ଼୍ କରନ୍ତି, ଶୀତ ଦିନରେ ସେମାନେ ବ୍ରିଡ଼୍ କରିପାରିବେନି, ଏଇଟା ନୁହଁ। ଯଦି ଠିକ୍ ପ୍ରୋସିଜିଓର ଆଉ ଠିକ୍ ପ୍ରସ୍ତୁତିରେ, ଠିକ୍ କେୟାର ନେଇକି ଏମାନଙ୍କୁ ବ୍ରିଡ଼୍ କରେଇ ପାରିଲେ ଏମାନେ ବ୍ରିଡ଼୍ ନିହାତି କରିବେ। ତ ବର୍ଷା ଦିନରେ ହ୍ୟୁମିଡ଼ିଟି ବଢ଼ିଯାଏ, ଯାହାଫଳରେ କି କେତେକ ପକ୍ଷୀ ଆପେ ଆପେ ବ୍ରିଡ଼ିଂକୁ ଚାଲି ଆସନ୍ତି। ଯେମିତିକି ଆମର ବଜିଜ୍। ବଜିଜ୍ଙ୍କର ଫେଭରାଇଟ୍ ବ୍ରିଡ଼ିଂ ସିଜନ୍ ହେଉଛି ଶୀତ ଟାଇମ୍। ଆଉ ଗରମ ଦିନରେ ଏମାନେ ବ୍ରିଡ଼୍ କରନ୍ତି, କିନ୍ତୁ ଗରମ ଦିନରେ ବ୍ରିଡ଼୍ ନେବା କଥା ନୁହଁ। ଶୀତ ଦିନ ଆସିଲେ ଏମାନେ ଭଲ ବ୍ରିଡ଼୍ କରନ୍ତି। ଆଉ ଶୀତ ଦିନରେ ଏଗ୍ ଶୁଖିଯିବାର ବି ଚାନ୍ସେସ୍ ବହୁତ କମ୍ ଥାଏ, ଫଳରେ ଏଗ୍ରୁ ଚିକ୍ସ ଅଧିକା ମାତ୍ରାରେ ବାହାରିଥାନ୍ତି ଗ୍ରୀଷ୍ମ ଟାଇମ୍ ଅପେକ୍ଷା, ସମର ଟାଇମ୍ ଅପେକ୍ଷା। ତ ବର୍ଷା ଦିନରେ ବ୍ରିଡ଼ିଂର ଅସୁବିଧା ବି କିଛି ଅଛି, ଯେମିତିକି ଫଙ୍ଗସ୍ ଲାଗିବା, ବ୍ୟାକ୍ଟେରିଆ ବଢ଼ିଯିବା, ଚିକ୍ସ ଅସୁସ୍ଥ ହେବା, ଥଣ୍ଡା ହାୱା ଲାଗିବା, ଫୁଡ଼୍ ଜଲ୍ଦି ଖରାପ ହେଇଯିବା। କିନ୍ତୁ ଠିକ୍ ଏଇସବୁ ଜିନିଷକୁ କଣ୍ଟ୍ରୋଲ କରିପାରିଲେ ବର୍ଷା ଦିନରେ ବ୍ରିଡ଼ିଂ ନେବାଟା ଠିକ୍। ଯେମିତିକି ନେଷ୍ଟ ବକ୍ସ ସଫା ଆଉ ଶୁଖିଲା ରଖନ୍ତୁ, ଥଣ୍ଡା ପବନରୁ ବାର୍ଡ଼ସକୁ ବଞ୍ଚାନ୍ତୁ। ଯେମିତି ଥଣ୍ଡା ପବନ ବାଜିବନି, ସେଥିପାଇଁ ଆପଣ ତିରପାଲ, ତିରପାଲ ତ ନୁହଁ, ଏଇ ଟାଇପ୍ର ଜରି ବି ୟୁଜ୍ କରିବେ। ଆଉ ହଁ, ଧ୍ୟାନ ରଖିବେ ଯେମିତିକି ଭେଣ୍ଟିଲେସନ୍ ଏମାନଙ୍କର ଠିକ୍ ରହିବ, ସେଇ ଟାଇପ୍ର ଆପଣ ଜରି କଭର୍ କରିବେ। ଆଉ ସଫ୍ଟ ଫୁଡ଼୍ ଯେତେବେଳେ ଆପଣ ଦେଉଛନ୍ତି, ଘଣ୍ଟାରୁ 2 ଘଣ୍ଟା ଭିତରେ ଯେମିତି ଖାଇଦେବେ, ସେଇ ଅନୁସାରେ ଆପଣ ସଫ୍ଟ ଫୁଡ଼୍ ଦିଅନ୍ତୁ। ଆଉ କେଜ୍ରେ କ୍ୟାଲସିୟମ୍ ମିନେରାଲ୍ସ ଆପଣ ସବୁ ପ୍ରୋଭାଇଡ଼ କରନ୍ତୁ। ବର୍ଷା ଦିନରେ ଆପଣ ଟେମ୍ପରେଚର କଣ୍ଟ୍ରୋଲ ପାଇଁ 100 ୱାଟ୍ର ବଲ୍ବ ବି ୟୁଜ୍ କରିପାରନ୍ତି। ଆଉ ଟେମ୍ପରେଚର ମିଟର ଗୋଟେ ରଖନ୍ତୁ, ସେଇଟା ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ, ବର୍ଷା ଦିନରେ ବି, ଶୀତ ଦିନରେ ବି ଆଉ ଗ୍ରୀଷ୍ମ ଦିନରେ ବି। ତ ଭାଇମାନେ, ବର୍ଷା ଦିନରେ ବାର୍ଡ଼ସକୁ ବ୍ରିଡ଼ିଂ କରାଇବା ଭୁଲ ନୁହଁ, କିନ୍ତୁ ଏହା ପାଇଁ ସଠିକ୍ କେୟାର, ସଫଳ ମାନେ ଭଲ ପରିବେଶ, ଭଲ ଖାଦ୍ୟ, ଟେମ୍ପରେଚର କଣ୍ଟ୍ରୋଲ, ଏସବୁ ଜିନିଷକୁ ଧ୍ୟାନ ରଖିବେ। ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରେ ଟେମ୍ପରେଚର କଣ୍ଟ୍ରୋଲ। ତ ଭାଇ, ଆପଣମାନେ ଏଇ କ୍ୱେଶ୍ଚନର ଉତ୍ତର ପାଇଯାଇଥିବେ ବୋଲି ମୁଁ ଭାବୁଛି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ କ'ଣ ଆପଣମାନେ ମାଠିଆ ଏବେ ଟାଙ୍ଗି ସାରିଲେଣି ବ୍ରିଡ଼ିଂ ପାଇଁ। ଏମିତି ଏକ୍ଜୋଟିକ୍ ବାର୍ଡ଼ ରିଲେଟେଡ଼ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରିବେ। ତ ଏତିକିରେ ରହିଲୁ, ନମସ୍କାର।